ବିଶ୍ୱବିଦ୍ୟାଳୟକୁ ରାଷ୍ଟ୍ରପତିଙ୍କ ପ୍ରଶଂସା। 75 ବର୍ଷର ୟୁନିଭର୍ସିଟି ପାଲଟିଛି ଶିକ୍ଷାର ମନ୍ଦିର। ଗରିମା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ରୋଜଗାର ନୁହେଁ, ଭଲ ଜୀବନ ପାଇଁ ପାଠ ଜରୁରୀ।
ବିଶ୍ୱ ଐତିହାସିକ ମାନଚିତ୍ରରେ ଯୋଡ଼ି ହେବ ଖୋର୍ଦ୍ଧା, ଲେଖା ହେବ ପାଇକ ବିଦ୍ରୋହର ଗୌରବ ଗାଥା। ପାଇକ ସ୍ମାରକର ଶିଳାନ୍ୟାସ କଲେ ରାଷ୍ଟ୍ରପତି। ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି କଲେ ମୁଖ୍ୟମନ୍ତ୍ରୀ।
ଦିଲ୍ଲୀରେ ମୃତ୍ୟୁର ନିଆଁ। ଅନାଜ ମଣ୍ଡି ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡରେ 43 ମୃତ। ଫ୍ୟାକ୍ଟ୍ରି ମାଲିକ ଗିରଫ। ତଦନ୍ତ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ସରକାର। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା।
ଓଡ଼ିଶା ପୋଲିସ ଡିଜି ଭାବେ କାଲି ଦାୟିତ୍ୱ ନେବେ ଶ୍ରୀ ଅଭୟ। ମହିଳା ସୁରକ୍ଷାରୁ ଆଇନ ଶୃଙ୍ଖଳା, ମାଓ ଦମନରୁ ବେଆଇନ ବନ୍ଧୁକ କାରବାର, କ'ଣ ରହିବ ପ୍ରମୁଖ ଚ୍ୟାଲେଞ୍ଜ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ପରିବାରକୁ ଘାରିଛି ପରିବା ଚିନ୍ତା। ଡବଲ ସେଞ୍ଚୁରୀ ମୁହାଁ ପିଆଜ। ପରିବା ବଜାରରେ ମଧ୍ୟ ନିଆଁ। ଅଧିକାଂଶ ପରିବା କିଲୋ 50 ସେପଟେ। ମାସିକିଆ ବଜେଟ୍ ଓଲଟ ପାଲଟ। ଚିନ୍ତାରେ ସାଧାରଣ ଖାଉଟି।
ଆକ୍ସନ ମୋଡରେ ପୋଲିସ। ପୁରୀ ଗଣଦୁଷ୍କର୍ମ ମାମଲାର ଚତୁର୍ଥ ଅଭିଯୁକ୍ତ ଗିରଫ। ରାଇରଙ୍ଗପୁର ଅଧ୍ୟାପିକା ଆତ୍ମହତ୍ୟା ଘଟଣାରେ ବନ୍ଧା ହେଲେ ଆଉ ଜଣେ। ଭୁବନେଶ୍ୱରରେ କେଭି 3 ଶିକ୍ଷୟିତ୍ରୀଙ୍କ ବଦଳି।
ବାଣୀବିହାରରେ ପୁରୁଣା ବନ୍ଧୁଙ୍କୁ ଭେଟିଲେ ରାଷ୍ଟ୍ରପତି କୋବିନ୍ଦ। ଭିଡ଼ ଭିତରୁ ବୀରଭଦ୍ର ସିଂଙ୍କୁ ଚିହ୍ନି ପାଖକୁ ଡାକିଲେ, ଭଲ ମନ୍ଦ ପଚାରି ବୁଝିଲେ, ସେଲ୍ଫି ବି ନେଲେ। ରାଷ୍ଟ୍ରପତି ଭବନକୁ କଲେ ନିମନ୍ତ୍ରଣ।